ସଦର ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ସ୍ମୃତିରେ ମଙ୍ଗଳବାର ଦିନ ଜିଲ୍ଲା ବିଜେପି ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ବରିଷ୍ଠ ନେତା ଏବଂ କର୍ମୀ ଯୋଗଦେଇ ସ୍ୱର୍ଗତ ଦତ୍ତଙ୍କ ସ୍ମୃତିଚାରଣ କରିଥିଲେ। ଜଣେ ଦୃଢ଼ ସଂଗଠକ, ଦୁଃଖୀ ଓ ଗରିବଙ୍କ ପାଇଁ ସମର୍ପିତ ବ୍ୟକ୍ତି ଭାବେ ସ୍ୱର୍ଗତ ଦତ୍ତ ସମସ୍ତଙ୍କଠାରେ ପରିଚିତ ଥିଲେ ବୋଲି ଦଳୀୟ ନେତାମାନେ ମତପ୍ରକାଶ କରିଥିଲେ। ଅସାଧାରଣ ସାଂଗଠନିକ ଦକ୍ଷତା ବଳରେ ମଦନ ମୋହନ ଦତ୍ତ ଜିଲ୍ଲା ପରିଷଦ ଉପସଭାପତି ଓ ରେମୁଣା ବ୍ଲକ ଅଧ୍ୟକ୍ଷ ଏବଂ ପରବର୍ତ୍ତୀ ସମୟରେ ଦୁଇ ଦୁଇଥର ଜିଲ୍ଲା ସଭାପତି ଭାବେ ସଂଗଠନକୁ ଶିଖରରେ ପହଞ୍ଚାଇ ପାରିଥିଲେ। ସେହିପରି 2019 ସାଧାରଣ ନିର୍ବାଚନରେ ସଦର ବିଧାୟକ ଭାବେ ନିର୍ବାଚିତ ହୋଇ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱଳ୍ପ ସମୟରେ ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିଯାଇଛନ୍ତି ବୋଲି ଶ୍ରଦ୍ଧାଞ୍ଜଳୀ ସଭାରେ ଯୋଗଦେଇ ଦଳୀୟ ନେତା ଏବଂ କର୍ମୀମାନେ କହିଥିଲେ। ଏହି ଅବସରରେ ଡିଜିଟାଲ ପ୍ଲାଟଫର୍ମ ଜରିଆରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ସ୍ୱର୍ଗତ ଦତ୍ତଙ୍କ ସ୍ମୃତିଚାରଣ କରିଥିଲେ।
ଆମକୁ ଭାବିବାକୁ ପଡ଼ିବ, ମଙ୍ଗୁ ଭାଇ ଆମ ପାଖରେ ଅଛନ୍ତି, ତାଙ୍କୁ ନେଇ ଆମକୁ ପ୍ରତ୍ୟେକ ଗାଁକୁ, ସହରର ପ୍ରତ୍ୟେକ ଗଳିକୁ, ପ୍ରତ୍ୟେକ ସ୍ଥାନକୁ ନେଇକି ଯିବାକୁ ପହଞ୍ଚିବାକୁ ପଡ଼ିବ। ତାଙ୍କର ଶରୀର, ତାଙ୍କର ଆତ୍ମା, ତାଙ୍କ ହୃଦୟ, ତାଙ୍କ ମନ ସମସ୍ତଙ୍କୁ ଆଧାର କରି, ପାଥେୟ କରି, ସମସ୍ତଙ୍କୁ ନେଇ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିବାର ପାଖରେ ଯଦି ଆମେ ପହଞ୍ଚି ପାରିବା, ତାଙ୍କର ଅଧୁରା ସ୍ୱପ୍ନକୁ ନିଶ୍ଚିତ ଭାବରେ ସାକାର କରିପାରିବା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।